ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱର ଏମ୍ସ ହେଲେ ସ୍ଥାନାନ୍ତର।
କେନ୍ଦୁପତ୍ର ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ। ଉପକୃତ ହେବେ କେନ୍ଦୁପତ୍ର ତୋଳାଳି ଏବଂ ବଢ଼ିବ ଉପାର୍ଜନ।
ଜିଏସଟିରେ ସଂସ୍କାର ପରେ ଷ୍ଟକ ମାର୍କେଟରେ ଉତ୍ସାହ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 800 ପଏଣ୍ଟ ବୃଦ୍ଧି ପାଇ 81,000 ପାର। ନିଫ୍ଟ ସୂଚକାଙ୍କରେ ମଧ୍ୟ ବୃଦ୍ଧି, ନିବେଶକ ଉତ୍ସାହିତ।
ପୂଜା ଆଗରୁ ମୋଦି ସରକାରଙ୍କ ବଡ଼ ଭେଟି। ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ରୁଟି, ପରଟା, ଛେନା ଆଦି ଉପରେ ରହିବ ନାହିଁ କୌଣସି ଟିକସ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମାରେ 0% ଜିଏସଟି। ଆସନ୍ତା 22 ତାରିଖରୁ ଲାଗୁ ହେବ ନୂଆ ଜିଏସଟି ନିୟମ। ସୌଖିନ ଏବଂ ତମାଖୁଜାତ ସାମଗ୍ରୀ ଉପରେ 40% ଜିଏସଟି।
ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀ ସଚିବାଳୟ ସମେତ ପାଣି ଘେରରେ ସହରର ବିଭିନ୍ନ ସ୍ଥାନ। ବୁଡ଼ି ରହିଛି ରାସ୍ତାଘାଟ, ଯାନବାହନ। ଲୋହାପୁଲ ଏବଂ ନିକଟବର୍ତ୍ତୀ ଅଞ୍ଚଳ ଜଳବନ୍ଦୀ। ମୟୂର ବିହାର ଫେଜ୍ 1 ନିକଟରେ ରିଲିଫ ଶିବିର ସମ୍ପୂର୍ଣ୍ଣ ଜଳମଗ୍ନ।
ଲଘୁଚାପ ବର୍ଷା ଯୋଗୁଁ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। ଗଜପତି ନାମନଗଡ଼ରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। 10 ଗାଁକୁ ଯାତାୟାତ ଠପ୍। 3 ଦିନ ହେଲା ଜଳବନ୍ଦୀ ବାଲେଶ୍ୱର ସହର। ପାଣି ଘେରରେ ଘର ଓ ରାସ୍ତାଘାଟ। କଳାହାଣ୍ଡି ଚାନ୍ଦଗିରି ନାଳରେ ହଠାତ୍ ପାଣି ଆସିବାରୁ ବ୍ରିଜ୍ ତଳେ ଫସିଲେ ଦୁଇ ଯୁବତୀ।
ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ବିରୋଧ କରି ତେଜିଲା ପ୍ରତିବାଦ। ବିହାର ଏନଡିଏ ପକ୍ଷରୁ ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ବିଭିନ୍ନ ସ୍ଥାନରେ ରାସ୍ତାରୋକ। ବିଜେପି କହିଲା, ମହାଗଠବନ୍ଧନକୁ ଜବାବ ଦେବେ ବିହାରବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।